ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ କହିବି ଯେ ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା ରେଜିଷ୍ଟର ଆପଣ କିପରି କରିବେ ସେସନ୍ 2023-24 ପାଇଁ। ଆଉ ଗୋଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆମର କୁକୁନ୍ଦରେ ଏଇଟା କରାହେଇଛି। ତ ଆପଣମାନଙ୍କ ପାଇଁ ଏଇଟା ନିଶ୍ଚିତ ରୂପରେ ଗୋଟେ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ। ତ ଏଇ ରେଜିଷ୍ଟରଟି କ'ଣ ପାଇଁ କାମରେ ଲାଗିବ, ଏଇ ରେଜିଷ୍ଟରର କିଛି ଉପାଦାନ ଅଛି କି ନାହିଁ, ନା ଖାଲି ଖାଲିଟାରେ ଆମେ ଏଇ ରେଜିଷ୍ଟର କରିବା, ଏଇ ରେଜିଷ୍ଟର ଅଫିସ୍ ପାଇଁ କିଛି ଡାଟା ମାଗିଲେ ଏଇ ରେଜିଷ୍ଟର ଆମେ ଦେଇପାରିବା କି ନାହିଁ, ଇନ୍ ଡିଟେଲ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଏଇଟା ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପ୍ରଥମ ହେଲେ ଯେଉଁମାନେ ବିଦ୍ୟା ପ୍ରବେଶ କାର୍ଯ୍ୟ କରୁଛନ୍ତି। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଆଗରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ଗୋଟିଏ ମାସ, ମାସ ପ୍ରଥମ ଗୋଟିଏ ମାସର ଚାରିଟା ସପ୍ତାହର ପିଲାମାନଙ୍କର ନାମ ୱିଥ୍ ହେଉଛି ଆପଣମାନଙ୍କର ଏଇଟା ହେଉଛି ୱାର୍କସିଟ୍ କାମଟା। ତ ଏଇ ଯେଉଁ ୱାର୍କସିଟ୍ କାମଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କୁ ଯେତେବେଳେ ଡାଟା ମଗା ହେଉଛି ଯେ ପ୍ରତ୍ୟେକ ମାସର ପିଲାଟିର ପ୍ରୋଗ୍ରେସ୍ କେତେ ହେଇଛି, ସେ ଡାଟା ଉପରେ ଦେବା ପାଇଁ ଏଇଟା ନିଶ୍ଚିତ ରୂପରେ ଆପଣଙ୍କର କାର୍ଯ୍ୟ କରିବ। ଦେଖନ୍ତୁ ଯେ କିପରି ଭାବରେ କରିବେ ଆପଣମାନଙ୍କର ନା କ୍ରମିକ ସଂଖ୍ୟା ପ୍ରଥମେ ଆପଣମାନଙ୍କର ଦେବେ। କ୍ରମିକ ସଂଖ୍ୟା ଦେଇସାରିଲା ପରେ ପିଲାମାନଙ୍କର ନାମ କଲମ କରିବେ। ନାମ କଲମ କରିବା, ସପ୍ତାହକୁ କଲମରେ କାଟିବେ। ସପ୍ତାହ, ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ଏବଂ ଚତୁର୍ଥ ସପ୍ତାହ ଏର କାଟିବେ। କାଟି ସାରିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ବିଭିନ୍ନ ପାଠ ଦିଆହେଇଛି। ପ୍ରଥମ ସପ୍ତାହର ପାଠ ଅଛି ଘର, ଦ୍ୱିତୀୟ ସପ୍ତାହର ପାଠ ଅଛି ମୋ ଶରୀର, ତୃତୀୟ ସପ୍ତାହର ପାଠ ଅଛି ବାଡ଼ି ବଗିଚା, ଚତୁର୍ଥ ସପ୍ତାହର ପାଠ ଅଛି ମୋ ଗାଁ। ତ ଚାରିଟା ପାଠ ଉପରେ ଆଲୋଚନା ହେବ। ତ ଏଇଟା ହେଉଛି ଯେହେତୁ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଆପଣଙ୍କର ହେଉଛି ବିକାଶାତ୍ମକ କାର୍ଯ୍ୟ 1, ବିକାଶାତ୍ମକ କାର୍ଯ୍ୟ 2, ବିକାଶାତ୍ମକ କାର୍ଯ୍ୟ 3, ଲକ୍ଷ୍ୟ ତିନିଟା ବେସ୍ ଉପରେ ଆଧାରିତ ହେଉଛି। ତେଣୁ ଆମେ ତିନିଟା ବେସ୍ରେ ଆରମ୍ଭ କରିକି କାର୍ଯ୍ୟପୁସ୍ତିକା ଅଲରେଡ଼ି ବହିରେ ଦିଆହେଇଛି, ଯେଉଁଟାକି ଆପଣମାନେ ବିଦ୍ୟାଳୟରେ ପାଇଛନ୍ତି। ତ ଏଇଠି ଦେଖନ୍ତୁ ଯେ ପ୍ରଥମ ଯେଉଁ ଘର ପାଇଁ କାର୍ଯ୍ୟଫର୍ଦ୍ଦ ସଂଖ୍ୟା କେତେ ଅଛି। ଆପଣ ବିଭିନ୍ନ ପିଲାଙ୍କର ନାଁ ରହିଲା, ସିରିଆଲ୍ ନମ୍ବର ରହିଲା, 8 ଜଣ ପିଲା ରହିଲେ ମୁଁ ଯଦି ଦେଖେଇବି, ଏବଂ ସିରିଆଲ୍ ନମ୍ବର ମଧ୍ୟ ଆପଣମାନଙ୍କର ରହିଲା। ଏଇଟା 8 ଜଣ ପିଲା ରହିଲେ ଏବଂ ସିରିଆଲ୍ ନମ୍ବର ମଧ୍ୟ ଆପଣମାନଙ୍କର ରହିଲା। ଯଦି ମୁଁ ଦେଖେଇବି, ଦେଖନ୍ତୁ କିପରି ଭାବରେ ଆପଣମାନେ କରିବେ। ତ ସିରିଆଲ୍ ନମ୍ବର ରହିଲା, ପିଲାମାନଙ୍କର ନାମ ସବୁ ଦେଲେ, ଆପଣମାନେ ଲେଖିଲେ, ଝିଅଙ୍କର ଲାଲରେ ଲେଖିଲେ, ପୁଅଙ୍କର ବ୍ଲାକ୍ରେ ଲେଖିବେ, ଯାହାଫଳରେ ଝିଅ ପୁଅ ଆପଣ ଜାଣିପାରିବେ। ଏବଂ ତା ସହିତ ଏଠି କାର୍ଯ୍ୟଫର୍ଦ୍ଦ ସଂଖ୍ୟା ଯେଉଁ ଦେଲେ, ପ୍ରଥମ ସପ୍ତାହ ଘର ପାଇଁ କାର୍ଯ୍ୟଫର୍ଦ୍ଦ ଅଛି 6ଟା, ମନେ ରଖନ୍ତୁ। ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପାଇଁ 6ଟା କାର୍ଯ୍ୟପୁସ୍ତିକା ଅଛି। ତ 6ଟା କାର୍ଯ୍ୟପୁସ୍ତକ କେଉଁ ପିଲାଟି କରିଛି ଏବଂ କେଉଁ ପିଲାଟି କରିବାରେ ଅକ୍ଷମ ଅଛି, କେଉଁ ପିଲାଟି ସକ୍ଷମ ଅଛି, ଏ ଉପରକୁ ନେଇକି ଆପଣ ଠିକ୍ ଚିହ୍ନ ମାରିବେ। ତାପରେ ସେରିକ ଦ୍ୱିତୀୟ ମୋ ଶରୀରରେ ଅଛି 7ରୁ 16 ଯାଏଁ କାର୍ଯ୍ୟପୁସ୍ତିକା। ଦେଖନ୍ତୁ, 7, 8, 9, 10, 11, 12, 7ରୁ 16 ଯାଏଁ ଅଛି ଆପଣମାନଙ୍କର। ତ 7ରୁ 16 ଯାଏଁ ଅଛି ମାନେ ଆପଣ ସେଠି କ'ଣ କରିବେ ନା 7, 8, 9, 10, 11, 12, 13, 14, 15, 16। ତ ପିଲାଟି କେତେ କରିଛି, ଯେଟା କେଉଁ ପିଲାଟି, କାରଣ ପ୍ରତ୍ୟେକ ଦିନ ତ ଗୋଟେ ଗୋଟେ କାର୍ଯ୍ୟପୁସ୍ତିକା ତା ଦିନ ଅନୁଯାୟୀ ଆପଣ ଦେଖିଦେବେ ଦିଆହେଇଛି। ତ କେଉଁ ପିଲାଟି କେତେ କରିଛି ତା ଉପରେ ଆପଣମାନେ ଏଇଟା କରିଦେବେ। କରିସାରିଲା ପରେ ତାକୁ ଠିକ୍ ମାରି ଚାଲିବେ ଏବଂ ତୃତୀୟ ସପ୍ତାହରେ ମଧ୍ୟ ସେରକ ବାଡ଼ି ବଗିଚା କାର୍ଯ୍ୟଫର୍ଦ୍ଦ ଅନୁଯାୟୀ ଠିକ୍ ମାରି ଚାଲିବେ ଏବଂ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ କାର୍ଯ୍ୟଫର୍ଦ୍ଦ ଅନୁଯାୟୀ ଠିକ୍ ମାରି ଚାଲିବେ। ତ ଏଇଠି ଦେଖନ୍ତୁ, ତୃତୀୟ ସପ୍ତାହରେ ଅଛି କାର୍ଯ୍ୟଫର୍ଦ୍ଦ ହେଉଛି ବାଡ଼ି ବଗିଚାରେ 17, 18, 19, 20, 21, 5ଟା ଅଛି ୱାର୍କସିଟ୍ ଏବଂ ଶେଷ ସପ୍ତାହରେ 2ଟା ୱାର୍କସିଟ୍ ଅଛି। ତ ଆପଣମାନେ କଲମ ଯେତେବେଳେ କରିବେ, ଏମିତି କରିବେ: କ୍ରମିକ ସଂଖ୍ୟା, ପିଲାମାନଙ୍କ ନାମ, ତାପରେ କରିବେ ସପ୍ତାହ, ପାଠ, କାର୍ଯ୍ୟଫର୍ଦ୍ଦ ସଂଖ୍ୟା କରିବେ। ତାପରେ ସପ୍ତାହ 2 କରିବେ, ପାଠ ମୋ ଶରୀର, କାର୍ଯ୍ୟଫର୍ଦ୍ଦ ସଂଖ୍ୟା, ସପ୍ତାହ 3, ସପ୍ତାହ 4। ଏଇଟା ମୁଁ ଗୋଟେ ଡେମୋ ଦେଖିଲି। ଆପଣମାନେ ଏଇର କରିକି ଆପଣମାନେ କେତେ ପର୍ଯ୍ୟନ୍ତ ପହଞ୍ଚିବେ ନା ତିନିଟା ମାସର କାମ କରିବେ, ମାନେ 4 12 ମାସର କାର୍ଯ୍ୟ କରିବେ। ଆଉ 12 ମାସର ଯେଉଁ ପାଠ ମୋ ଶରୀର ଏସବୁ ଗୋଟେ ବହିରେ ଦିଆହେଇଛି, ଆପଣ କାର୍ଯ୍ୟପୁସ୍ତିକା ବହିରେ ଦିଆହେଇଛି। ମୁଁ ଯଦି ହେବ ମୁଁ ଏଇଠି ଆପଣମାନଙ୍କୁ ଇନ୍ ଡିଟେଲ୍ କହିଦେବି। ତ ଯେଇଟା ପିଲା କରିସାରିଲା, ତାକୁ ଆପଣ ଠିକ୍ ଠିକ୍ ମାରି ମାରି ଚାଲିବେ। ଏବଂ ଏଇଟା କ'ଣ ହେବ ନା ପ୍ରତ୍ୟେକ ମାସ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଯେଉଁ ହେଉଛି, ମାନେ ପ୍ରତ୍ୟେକ ମାସ ଚାଲିଛି, ପ୍ରତ୍ୟେକ ମାସ ଡାଟା ଯେଉଁ ମାଗିବେ, ଆପଣଙ୍କୁ ଡାଟା ଦେବା ପାଇଁ ଏଠି ଭଲ ଭାବରେ ସୁବିଧା ହେଇଯିବ। କେତେ ପିଲାଟି ପ୍ରୋଗ୍ରେସ୍ କରିଛି, କେତେ କରିନାହିଁ, କେତେଟା ପିଲା ପ୍ରଥମ ସପ୍ତାହରେ କାମ କରିଛନ୍ତି, କେତେଟା ପିଲା କରିପାରି ନାହାନ୍ତି, ଏ ବିଷୟରେ ଆପଣମାନେ ଇନ୍ ଡାଟା ଦେଇପାରିବେ। ତ ଆକୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଦେଇଦେଉଛି, ଆକୁ PDFଟି ଆପଣ ଡାଉନଲୋଡ଼୍ କରିପାରିବେ, କରିକି ଆପଣ କରିପାରିବେ। ତ ଆସନ୍ତୁ ବର୍ତ୍ତମାନ ଦେଖିବା ବିଦ୍ୟା ପ୍ରବେଶର ଯେଉଁ ଅଛି ଆପଣମାନଙ୍କର 12 ମାସର କେଉଁ ମାସରେ କ'ଣ କ'ଣ ଅଛି, ଆମେ ଇନ୍ ଡିଟେଲ୍ ଟିକେ ଟିକେ ଦେଖିନେବା। କାରଣ 101ଟା ୱାର୍କସିଟ୍ ମଧ୍ୟ ଅଛି, ପ୍ରକୃତରେ କେତେଟା ଅଛି ଆମେ ଟିକେ ଦେଖି ନେବା। ଠିକ୍ ଅଛି, ଦେଖନ୍ତୁ, ଇଏ ହେଲା ଆପଣଙ୍କର ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର ସୂଚୀପତ୍ର। ଏଠି ଦେଖନ୍ତୁ, ବିକାଶାତ୍ମକ ଲକ୍ଷ୍ୟ 1, ମୁଁ ଯେଉଁଟା କହୁଥିଲି, ବିକାଶାତ୍ମକ ଲକ୍ଷ୍ୟ 2, ବିକାଶାତ୍ମକ ଲକ୍ଷ୍ୟ 3, ତିନିଟାକ ଅଛି। ଲକ୍ଷ୍ୟ 1, ଲକ୍ଷ୍ୟ 2, ଲକ୍ଷ୍ୟ 3ରେ ବିଭିନ୍ନ ପ୍ରକାର କାର୍ଯ୍ୟଫର୍ଦ୍ଦ ଦିଆହେଇଛି। ପ୍ରଥମେ ଏଠି ଘର ପାଇଁ ଦେଖନ୍ତୁ, ଛଅଟା କାର୍ଯ୍ୟପୁସ୍ତିକା ଆପଣଙ୍କର ରହିଲା ଏବଂ ଦ୍ୱିତୀୟ ମୋ ଶରୀର ପାଇଁ ଆପଣଙ୍କର 16ଟା କାର୍ଯ୍ୟପୁସ୍ତିକା ରହିଲା ଏବଂ ତୃତୀୟ ବାଡ଼ି ବଗିଚା ପାଇଁ ରହିଲା 17ରୁ 21, ଆଉ ରହିଲା ଚତୁର୍ଥ ମୋ ଗାଁ ପାଇଁ 22 23 କାର୍ଯ୍ୟପୁସ୍ତିକା ସରିଗଲା। ଇଏ ହେଲା ପ୍ରଥମ ମାସ ଦିଆହେଇଛି। ଏଠି ସପ୍ତାହ ଦିଆହେଇଛି, ପ୍ରତି ସପ୍ତାହ ଏଇଟା ପ୍ରଥମ ସପ୍ତାହ, ଏଟା ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ ଦିଆଯାଇଛି। ଯେରକ ଆପଣ ଦେଖିଲେ, ଏରକ ଟୋଟାଲ୍ ଯଦି କାର୍ଯ୍ୟପୁସ୍ତକଟା ଆମେ ଦେଖିବା, ଦେଖନ୍ତୁ, 101ଟି କାର୍ଯ୍ୟଫର୍ଦ୍ଦ ଅଛି। ତ ପିଲାଟି 3, ସରି, 3 ମାସ ଭିତରେ 101ଟି କାର୍ଯ୍ୟଫର୍ଦ୍ଦ ସରେଇବ। ଏବଂ ଆପଣମାନେ ଭାବୁଥିବେ ଯେ ଯେଗୁଡ଼ା ଭଲ ପିଲା ସେମାନେ ତ ସାଙ୍ଗେ ସାଙ୍ଗେ କରିଦେବେ, ଯେଗୁଡ଼ାକ ଟିକେ ଦୁର୍ବଳ ଅଛନ୍ତି ସେମାନେ ଟିକେ ଟାଇମ୍ ଲାଗିବ, ଯେଉଁଟା ମଧ୍ୟସ୍ଥି ସେମାନେ କିଛି କରିଥିବେ, କିଛି କରିନଥିବେ। ତ ଏଇଭଳି ଭାବରେ ଆମର ତ ପିଲାର ଦୁଇ ପ୍ରକାର ରହୁଛନ୍ତି ନା, ମାଲ, ହାଲ ଆଉ ଲାଲ, ତିନି ପ୍ରକାର ରହୁଛନ୍ତି ହେଲା। ହାଇ ଆଚିଭର ଲର୍ଣ୍ଣର୍ସ ଏବଂ ମିଡ଼ିଲ୍ ଯେଉଁ ରହୁଛି, ମିଡ଼ିଲ୍ ଆଚିଭର ଲର୍ଣ୍ଣର୍ସ ଏବଂ ଲୋ ଆଚିଭର ଲର୍ଣ୍ଣର ମଧ୍ୟ ରହୁଛନ୍ତି। ଠିକ୍ ସେରକ ଦ୍ୱିତୀୟ ମାସରେ ଯଦି ଯିବା, ପ୍ରଥମ ସପ୍ତାହରେ କ'ଣ ଅଛି ଦେଖନ୍ତୁ, ପର୍ବପର୍ବାଣୀ କଥା ଅଛି। ଦ୍ୱିତୀୟ ସପ୍ତାହରେ ହାଟ ବିଷୟରେ ଟପିକ୍ ଅଛି। ତୃତୀୟ ସପ୍ତାହ ଟପିକ୍ ଅଛି ବର୍ଷା। ଚତୁର୍ଥ ସପ୍ତାହ ଟପିକ୍ ଅଛି ପଶୁପକ୍ଷୀ। ଠିକ୍ ସେରକ ହେଉଛି ତୃତୀୟ ମାସକୁ ଯଦି ଯିବା, ପ୍ରଥମ ସପ୍ତାହ ଅଛି କ୍ରିକେଟ, ଦ୍ୱିତୀୟ ସପ୍ତାହ ଅଛି ଚାଷ କାମ, ତୃତୀୟ ସପ୍ତାହ ଅଛି ମୋବାଇଲ ଘଣ୍ଟା, ଚତୁର୍ଥ ସପ୍ତାହ ଅଛି ମୋ ବିଦ୍ୟାଳୟ। ଏମିତି ଏଠି ଅଛି ଟୋଟାଲ୍ ଆପଣଙ୍କର କ'ଣ ନା ଆମର ଯେଉଁ କେତେଟା ମାସ ନା ସରି, 3 ମାସର 12 ସପ୍ତାହର କାର୍ଯ୍ୟ ହେଉଛି ଟପିକ୍ ଗୁଡ଼ା ଦିଆହେଇଛି। ପ୍ରତି ସପ୍ତାହ ପାଇଁ ଗୋଟିଏ ଗୋଟିଏ ଟପିକ୍ ଆପଣମାନଙ୍କର ଅଛି ଏବଂ କାର୍ଯ୍ୟଫର୍ଦ୍ଦ ଆପଣମାନେ ନିଜ ବହିରୁ ଦେଖିପାରିବେ। ନିଶ୍ଚିତ ଭାବରେ ଯେତେବେଳେ ବିଦ୍ୟା ପ୍ରବେଶ ପଢ଼ାଉଛନ୍ତି, ଅତି ସୁନ୍ଦର ଭାବରେ କାର୍ଯ୍ୟଫର୍ଦ୍ଦ ସଂଖ୍ୟା ଦିଆଯାଇଛି, କିଏ ଟପିକ୍ଟାର କେତେଟା କାର୍ଯ୍ୟଫର୍ଦ୍ଦ, ସେଇ ଅନୁଯାୟୀ ସେଇ ରେଜିଷ୍ଟରଟି ଆପଣ ମେଣ୍ଟେନ୍ କରିବେ ଏବଂ ତାପରେ ସେଇ ରେଜିଷ୍ଟରଟି ଆପଣ ସେଇ ଅନୁଯାୟୀ ମେଣ୍ଟେନ୍ କରିବେ। ଏବଂ ପ୍ରତି ମାସରେ ଯେଉଁ ଆପଣ ଦେବେ ବିଦ୍ୟା ପ୍ରବେଶ ଟ୍ରାକିଂ କରିବେ ଯେ ପ୍ରତ୍ୟେକ ମାସରେ, ସେଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି କିପରି ଭାବରେ କରିବେ। ଦେଖନ୍ତୁ, ମୁଁ ଯାଇକି କହିଦେଉଛି। ଏଇଟା ଦେଖନ୍ତୁ ଆପଣମାନଙ୍କର, ଏଇଟା ହେଉଛି ସେ ବିଦ୍ୟା ପ୍ରବେଶ ପ୍ରତ୍ୟେକ ମାସର ଗୋଟେ ଲିଷ୍ଟ ଦେବେ ଆପଣ। ଏ ଦେଖନ୍ତୁ, ଫାର୍ଷ୍ଟ ୱାର୍କସିଟ୍ ନମ୍ବର ଅଛି, ସେକେଣ୍ଡ ୱାର୍କସିଟ୍ ନମ୍ବର, ୟା ପାଇଁ ତ ଭିଡ଼ିଓ ମୁଁ ଅଲରେଡ଼ି କରିଛି। ଥାର୍ଡ଼ ୱାର୍କସିଟ୍ ନମ୍ବର ଅଛି, ଫୋର୍ଥ ୱାର୍କସିଟ୍ ନମ୍ବର ଅଛି। ଏଇଟା ଆପଣଙ୍କୁ ଡାଟା ଦେଇତେ ପଡ଼ିବ ପ୍ରତ୍ୟେକ ମାସରେ। ଏଠି ହେଉଛି block achievement format of Vidya Pravesh for the month of July। ଯାରକ ଜୁଲାଇରେ ଆମେ ଦେଲେ, ସେଟା ଅଗଷ୍ଟ ଦେବା, ସେପ୍ଟେମ୍ବରରେ ମଧ୍ୟ ଦେବା। ତ ଏଇ ଫର୍ମାଟ୍ଟି ଦେବା ପାଇଁ ହେଲେ ଆମକୁ ସେଇ ଯେଉଁ ରେକର୍ଡ଼ଟି ନିଶ୍ଚିତ ରୂପରେ କରିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପିଲାର ଆମକୁ କରିବା ପାଇଁ ପଡ଼ିବ। ଆମ ପିଲାର କଲେ ହିଁ ଆମେ ଯାଇ ଜାଣିପାରିବା କେଉଁ ପିଲାଟା କେତେ ହାସଲ କରିଛି ବା କେତେ ୱାର୍କସିଟ୍ କଭର୍ କରିଛି। ତ ଏଇଭଳି ଭାବରେ ଆପଣ ଏଇଟା ମଧ୍ୟ କାମରେ ଲାଗିବ। ମୁଁ ସେଥିପାଇଁ କହୁଥିଲି ସେ କାହିଁକି ବିଦ୍ୟା ପ୍ରବେଶଟା ହେଉଛି ରେଜିଷ୍ଟର କରାଯିବ। ଏବଂ ତାପରେ ବିଦ୍ୟା ପ୍ରବେଶ ମଧ୍ୟ ଆଉ ଗୋଟେ ଆପଣ କରିପାରିବେ, ଟ୍ରାକିଂ ରେଜିଷ୍ଟର କରିପାରିବେ। ଏଟା ହେଲା କାର୍ଯ୍ୟପୁସ୍ତିକା ରେଜିଷ୍ଟର ଏବଂ ଟ୍ରାକିଂ ରେଜିଷ୍ଟର ଆପଣ ତ ମୁଁ କହିଛି, ଯଦି କହିବେ କମେଣ୍ଟ କରିବେ, ମୁଁ ଗୋଟେ ଟ୍ରାକିଂ ରେଜିଷ୍ଟର କରାଇଦେବି। ସେଠି ହେଉଛି ଅନ୍ୟ ରକମ ରହିବ, ପ୍ରତ୍ୟେକ ସପ୍ତାହର ପାଠ ଗୁଡ଼ାକ ରହିବ। ତ ଆଶା କରୁଛି ନିଶ୍ଚିତ ରୂପରେ ଭିଡ଼ିଓ ଆପଣଙ୍କ ପାଇଁ ଦରକାରୀ ହେବ। ଆଗକୁ ଆସି ଗୋଟେ ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।